ଅଧ୍ୟାୟ 8ରେ ମୁଁ ପାର୍ଟ 11 ପଢଉଛି, ସୂଚକାଙ୍କର ମହତ୍ଵ ଓ ସୂଚକାଙ୍କ ସ୍ଥିର କରିବାର ପଦ୍ଧତି। ଲାଷ୍ଟ ଲେସନରେ ମୁଁ ସୂଚକାଙ୍କ ବିଷୟରେ ଡିସ୍କସନ କରୁଥିଲି ଏବଂ ତାର ଡେଫିନେସନ ଏବଂ କିପରି ସେଟା ନିର୍ଣ୍ଣୟ କରାଯିବ ସେ ବିଷୟରେ ତୁମମାନଙ୍କୁ ମୁଁ ଡିଟେଲ ଡେସ୍କ୍ରିପସନ ଦେଇଥିଲି। ଆଜିର ସିଚୁଏସନରେ ମୁଁ ପଢେଇବାକୁ ଚାହୁଁଛି ସୂଚକାଙ୍କର ମହତ୍ଵ କଣ। ସୂଚକାଙ୍କର ମୋଷ୍ଟ ଅଫ ଅଲ୍ ତିନିଟା ମହତ୍ଵ ରହିଛି। ସେ ତିନିଟା ହଉଛି, ଫାର୍ଷ୍ଟ ୱାନ୍ ହଉଛି ସୂଚକାଙ୍କର ପରିବର୍ତ୍ତନ। ଯଦି ସୂଚକାଙ୍କର ପରିବର୍ତ୍ତନ ଆମେ ଜାଣିପାରୁଛେ ଯେକୌଣସି ଜିନିଷର, ମୁଁ ତୁମମାନଙ୍କୁ ବି କହିଥିଲି ମୁଁ ସୁନାର ବାହାର କରିଛି, ଯେହେତୁ ମୁଁ 20 ବର୍ଷ ତଳେ ବି ଦେଖିଥିଲି, 20 ବର୍ଷ ପରେ ବି ସୁନାର ଭ୍ୟାଲ୍ୟୁ କିପରି ଡ୍ରାଷ୍ଟିକ ଚେଞ୍ଜ ହେଲା ମୁଁ ସେଟା ବି ଦେଖିଲି। ତ ସେଇଟାକର ମୁଁ ସୂଚକାଙ୍କ ବାହାର କଲି। ସୁନା କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ନର୍ମାଲି ୟୁଜ କରୁନେ, କିଣା ବିକା କରୁନେ। ତେଣୁ ତୁମେମାନେ ତମ ହିସାବରେ ଗୋଟିଏ କଫିର ଦାମ 10 ବର୍ଷ ତଳେ କଣ ଥିଲା, ଆଜି କଣ ଅଛି, ଗୋଟିଏ ବହିର ଦାମ 10 ବର୍ଷ ତଳେ କଣ ଥିଲା, ଆଜି କଣ ଅଛି, ସେ ସବୁକୁ ନେଇକି ଗୋଟିଏ ଆଶା କରୁଛି ଯେ ସୂଚକାଙ୍କ ନିଶ୍ଚୟ ବାହାର କରିଥିବ। ଅଣ୍ଡା ପାଇଁ ବି କହିଥିଲି, ଗୋଟେ ପେନସିଲ ବକ୍ସ ପାଇଁ ବି ମଧ୍ୟ କହିଥିଲି, ଗୋଟେ ଝାଡୁର ମୂଲ୍ୟ କିପରି ଚେଞ୍ଜ ହେଇଛି 5 ବର୍ଷରେ, ଗୋଟେ ସାଇକେଲର ମୂଲ୍ୟ କିପରି ଚେଞ୍ଜ କରୁଛି। ତ ସେଗୁଡ଼ିକର ତୁମେ ମାନେ ସାରଣୀ ତିଆରି କରିବାକୁ ମୁଁ ତୁମମାନଙ୍କୁ କହିଥିଲି। ଆଶା କରୁଛି ତୁମେମାନେ କରି ମଧ୍ୟ ଥିବ। ତେବେ ସୂଚକାଙ୍କର ପରିବର୍ତ୍ତନ ହେଲେ ଫାର୍ଷ୍ଟ ପଏଣ୍ଟ ମୁଁ ଯୋଉଠି ଲେଖିଛି, ଆମେ ଜାଣିପାରୁ ଯେ ମୂଳ ବର୍ଷ ତୁଳନାରେ ଜିନିଷଟି ଶସ୍ତା ହୋଇଛି ନା ମହଙ୍ଗା ହେଇଛି ବର୍ତ୍ତମାନ ସମୟରେ। ସେକେଣ୍ଡ କୁ ଯିବା। ସେକେଣ୍ଡରେ ମୁଁ କହୁଛି ସୂଚକାଙ୍କ ଜରିଆରେ ସରକାରଙ୍କୁ ବହୁତ ସୁବିଧା ହୁଏ। କଣ ସରକାରଙ୍କୁ ସୁବିଧା ହବ? ଦେଖ, ଗୋଟେ ଲୋକ ଡେଲି ୱେଜେସ୍ ଯୋଉଟା ଅଛି, ଦୈନିକ ମଜୁରୀ ଅଛି, କର ଅଛି, ଭତ୍ତା ଅଛି, ଏ ତିନିଟା ଜିନିଷ ସରକାରଙ୍କର ନିହାତି ଲୋକମାନଙ୍କୁ ପ୍ରୋଭାଇଡ କରିବା ଦରକାର। ବର୍ତ୍ତମାନ ଯେତେବେଳେ ସରକାର ଦୈନିକ ମଜୁରୀ 10 ବର୍ଷ ତଳେ ପ୍ରାୟ 50-60 ଟଙ୍କାରେ, 50-100 ଟଙ୍କାରେ ଲୋକମାନେ କାମ କରିବାକୁ ରାଜି ହେଇଯାଉଥିଲେ। କାହିଁକି? ସେତେବେଳେ କଷ୍ଟ ଅଫ ଲିଭିଂ ବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କମ ଥିଲା। କିନ୍ତୁ ଆଜିକା ଡେଟରେ ଆମେ ଯଦି ଯେକୌଣସି ଲୋକକୁ ଦୈନିକ ମଜୁରୀରେ ରଖୁଛେ ବା ଠିକା କାମ କରଉଛେ, ତୁମେମାନେ ଏଇ ଠିକା କାମ ବିଷୟରେ ଶୁଣିଥିବ, ଗାଁ ଗହଳି ହେଲେ ମଧ୍ୟ ଯିଏ ଘର କାମ କରିବାକୁ ଆସୁଛନ୍ତି ବା ଯେକୌଣସି କାମ କରିବାକୁ ଆସୁଛନ୍ତି, ସେମାନେ କିଛି ନା କିଛି ନା ସେମାନେ ପଇସା ତ ନଉଛନ୍ତି। ସେ ପଇସା ପାଇଁ ତ ସେମାନଙ୍କୁ ଦୈନିକ ମଜୁରୀ ସରକାର ସୂଚକାଙ୍କ ଜରିଆରେ ହିଁ ସ୍ଥିର କରନ୍ତି। ଯେପରିକି 50, ମୁଁ ଯେମିତି କହୁଥିଲି, 5 ବର୍ଷ ତଳେ ଲୋକଙ୍କୁ 50-100 ଟଙ୍କା ଦେଇ ଦଉଥିଲେ ଦୈନିକ ମଜୁରୀ ହିସାବରେ, ତାଙ୍କୁ ସେଇଟା ଠିକ ହଉଥିଲା। ଆଜିକାଲି କଣ ହଉଛି, 300, 350, 400 ଟଙ୍କା ଦେଲେ ଲୋକମାନେ ଦୈନିକ ମଜୁରୀ ପାଇଁ ରାଜି ହଉଛନ୍ତି। ସେଇଭଳି ଭତ୍ତା ବି ନେଇପାରିବା ଏବଂ କର ମଧ୍ୟ ନେଇପାରିବା। ଯେତେବେଳେ ଟିକସ ଦଉଛେ ବା କର ଦଉଛେ, କିଛି ଜିନିଷ କିଣିଲା ପରେ ଆମେ ତା ଉପରେ କର ବି ଦଉଛେ, ସେଇଟା ବି ସୂଚକାଙ୍କ ଦ୍ଵାରା ନିର୍ଦ୍ଧାରିତ ହଉଛି। ଥର୍ଡ ହଉଛି ସରକାରୀ କର୍ମଚାରୀ ଯୋଉମାନେ ଅଛନ୍ତି ସେମାନଙ୍କୁ ମହଙ୍ଗା ଭତ୍ତା, ବାର୍ଷିକ ବୋନସ ଯୋଉଟାକ ଯେମିତି ଇୟରଲି ବୋନସ ଡିୟରନେସ୍ ଆଲାଉନ୍ସ ଗୋଟେ ଦିଆ ହଉଛି। ଯଦି କାହାର ମା କି ବାପା ସରକାରୀ ଚାକିରିରେ ପ୍ରାଥମିକ ଶିକ୍ଷକ ଥିବେ ବା ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ଯେ କିପରି ଯେହେତୁ ସେମାନେ ସରକାରୀ କର୍ମଚାରୀ, କଷ୍ଟ ଅଫ ଲିଭିଂ ଆକର୍ଡିଂଲି ସେମାନଙ୍କୁ କିଭଳି ମହଙ୍ଗା ଭତ୍ତା ବା ବାର୍ଷିକ ବୋନସ ସ୍ଥିର ହଉଛି। ବର୍ତ୍ତମାନ ଆମେ ସ୍ଥିର କରିବା କିପରି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସ୍ଥିର କରିବାର ପଦ୍ଧତି କିପରି ହବ, ସେ ବିଷୟରେ ଡିସ୍କସନ କରିବା। ବର୍ତ୍ତମାନ ଯେତେବେଳେ ମୁଁ ନିର୍ଣ୍ଣୟ କରିବାକୁ ଯାଉଛି, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କରିବାକୁ ଯାଉଛି, method for cost of living index, ମୁଁ କଣ କରିବି? ମନେକର ଗୋଟେ ବସ୍ତୁ ନେବି। ବସ୍ତୁଟି ଧରାଯାଉ ଯେକୌଣସି ବସ୍ତୁ ହେଇପାରେ। ବର୍ତ୍ତମାନ ଜୀବନ ଧାରଣ ଆମେ ଯେତେବେଳେ କହୁଛି, ଗୋଟେ ରହୁଛି ଖାଦ୍ୟ, ଗୋଟେ ରହୁଛି ପୋଷାକ, ହଁ, ସେଇଭଳି ଆଉ କିଛି ରହୁଛି ଯାତାୟାତ ପାଇଁ ଖର୍ଚ୍ଚ ରହୁଛି, ଗାଡିଟେ ରହିଲା, ଚାଲିକି ଗଲ, ବସରେ ଗଲ। ଯଦି ଘର ଭଡା ନେଇଛ, ନିଜ ଘର ନାହିଁ, ତାହେଲେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ସେଇଟା ଅର୍ବାନ ଏରିଆରେ ହଉଛି ମୋଷ୍ଟଲି, ଯୋଉମାନେ ସହରରେ ରହୁଛନ୍ତି। ଗାଁ ଗହଳିରେ ସମସ୍ତଙ୍କର ନିଜ ଘର ରହୁଛି। ଯଦି ବି କେହି ଘର ଭଡା ଦଉଛନ୍ତି, ତାହେଲେ ସେ ଅନୁସାରେ ସେମାନେ କ୍ୟାଲକୁଲେଟ କରିବେ। ସୋ ତମର କଣ କଣ ଘରେ ଖର୍ଚ୍ଚ ରହୁଛି, ସେଗୁଡିକର ଗୋଟେ ତାଲିକା ତମେ ମାନେ ପ୍ରସ୍ତୁତ କରିପାରିବ। ଏଇଟା ଇମ୍ପୋର୍ଟାଣ୍ଟ ବୋଲି ମୁଁ ଏଗୁଡିକ ଲେଖିଦେଲି। ଖାଦ୍ୟ, ପୋଷାକ, ଯାତାୟାତ, ଘର ଭଡା ଏବଂ ତାପରେ ବି ରହିବ ଧର ପରିବା ପାଇଁ ଖର୍ଚ୍ଚ ରହିବ। ଯୋଉମାନଙ୍କର ନିଜର ପରିବା ବଗିଚା ଅଛି, ସେମାନଙ୍କୁ ଖର୍ଚ୍ଚ କରିବା ଦରକାର ନାହିଁ। ତା ବାଦ ଖାଦ୍ୟ ତ ଖାଦ୍ୟରେ ପରିବା ବି ଯିବ, ପରିବାଟି ନ ଲେଖିଲେ ମଧ୍ୟ ଚଳିବ। ଯଦି ଟ୍ୟୁସନ କୋଉମାନେ ହଉଛ, ସେଇଟାକୁ ବି ତୁମେ ମାନେ ନେଇପାରିବ, ଟ୍ୟୁସନ ଫିସ୍ ଗୋଟେ ଲେଖିପାରିବ। ଆଉ ତମମାନେ ଆଉ କଣ କଣ ଘରେ ଖର୍ଚ୍ଚ ହଉଛି, ବାପା ମାଙ୍କୁ ପଚାରିକି ତୁମେ ତାର ଗୋଟେ ଆକଳନ କରିପାରିବ। ବର୍ତ୍ତମାନ ସେ ଆକଳନଟି ଗୋଟିଏ ଏଗୁଡିକ ହେଲା ଡବ୍ଲୁ ବା ବସ୍ତୁର ପରିମାଣ ହିସାବରେ ଧରାଯିବ। କାହିଁକି?
ନା ଖାଦ୍ୟ ପାଇଁ ମୂଳ ବର୍ଷ, ଚଳିତ ବର୍ଷ ଦିଟା ଡିଫରେନ୍ସ ନବ। ଧର 2005ରେ ଗୋଟେ ହଉଥିଲା, 2015ରେ ଗୋଟେ ଖର୍ଚ୍ଚ ହଉଛି। ତ ଖାଦ୍ୟ ପାଇଁ 2005ରେ କେତେ ଖର୍ଚ୍ଚ ହଉଥିଲା, ସେଇଟା ତୁମେ ତାର ପରିମାଣ ଲେଖିବ। ପରିମାଣଟି ସମାନ ହବା ଦରକାର। ମାନେ ଧର ତୁମେ ଯଦି 5 କେଜି ଖାଦ୍ୟ ସେତେବେଳେ କିଣୁଥିଲ, କେତେରେ କିଣୁଥିଲ, ଏବେ ସେଇ 5 କେଜି ଖାଦ୍ୟ କେତେରେ କିଣୁଛ, ସେଇଟା ବି ଲେଖିବ। ତେଣୁ ଡବ୍ଲୁ ହଉଛି ଆକ୍ଚୁଆଲି ବସ୍ତୁର ପରିମାଣ। ଖାଦ୍ୟ ପାଇଁ ବି ସେଟା ଲାଗୁ ହବ, ପୋଷାକ ପାଇଁ ଲାଗୁ ହବ, ଯାତାୟାତ, ଘର ଭଡା, ଟ୍ୟୁସନ ସବୁ ପାଇଁ ଲାଗୁ ହବ। P0 ହଉଛି ମୂଳ ବର୍ଷରେ ବସ୍ତୁର ଦାମ କେତେ ଥିଲା। P1 ହଉଛି ବସ୍ତୁର ଚଳିତ ବର୍ଷରେ ଦାମ କେତେ। ସେଥିରୁ ଆମେ ସୂଚକାଙ୍କଟି ବାହାର କରିବା କିପରି? ଫର୍ମୁଲା ସେମ୍ ଅଛି। ଏଇ ଚିହ୍ନଟିକୁ କୁହାଯାଏ ସମେସନ। ସମେସନ ମାନେ ସବୁ ଖାଦ୍ୟ, ପୋଷାକ, ଯାତାୟାତ, ଘର ଭଡା, ଟ୍ୟୁସନ ସବୁତକ ମିଶେଇକି ଯେତିକି ଖର୍ଚ୍ଚ ହେଲା ଟୋଟାଲ ସେଇ ବର୍ଷରେ, ସେଇଟାକୁ ଆମେ ମଲ୍ଟିପ୍ଲାଏ କରୁଛେ P0 ସହିତ। ବସ୍ତୁର ଦାମ ସହିତ ବସ୍ତୁର ପରିମାଣ ଗୁଣନ କରୁଛେ। ମାନେ ଖାଦ୍ୟ ପାଇଁ P0 W ଗୋଟେ ହବ, ଖାଦ୍ୟ ପାଇଁ P1 W ଗୋଟେ ହବ। ବର୍ତ୍ତମାନ ସେତେବେଳେ ଏଇଟା ଖାଦ୍ୟ ପାଇଁ P0 W, ତାପରେ ପୋଷାକ ପାଇଁ ଗୋଟେ P0 W। Show ଏତକ ସବୁ ଯେତେବେଳେ ଆମେ ଆଡ କରିବା ସେଇ ବର୍ଷ ପାଇଁ, ସେତେବେଳେ ଆମେ ସେଇଟାକୁ ସମେସନ ବୋଲି କୁହାଯାଏ। ମାନେ ପ୍ରତ୍ୟେକ ଖର୍ଚ୍ଚକୁ ଆମେ ପରିମାଣ ହିସାବରେ ଆଡିସନ କରିକି ଆମେ ସେଟାକୁ ସମେସନ ବୋଲି ଲେଖୁଛେ। ସମେସନ, ଏଇ ସାଇନଟିକୁ ସମେସନ କୁହାଯାଏ। Divided by summation of W P0। P0 ହଉଛି ସେ ବର୍ଷ ଯେତେ ଖର୍ଚ୍ଚ ହେଇଥିଲା, ସବୁର ସମଷ୍ଟି କରିଛେ ଆଉ ଲେଖିଛେ। ପ୍ରତ୍ୟେକ ଜିନିଷର ଇଣ୍ଡିଭିଜୁଆଲ ଖର୍ଚ୍ଚର ପରିମାଣକୁ ଆମେ ଯୋଗ କରିଛେ, ଆମେ ଏକାଠି ଲେଖିଛେ ସବୁତକ ଖର୍ଚ୍ଚ। ସୋ ଏଇଟା ସମେସନ ଅଫ WP0। ଉପରେ ଲେଖିବା ଚଳିତ ବର୍ଷର ଯୋଉଟା ଖର୍ଚ୍ଚ, ଖାଦ୍ୟ ପାଇଁ, ପୋଷାକ ପାଇଁ, ଯାତାୟାତ ପାଇଁ, ଘର ଭଡା ପାଇଁ, ଟ୍ୟୁସନ ଫି ପାଇଁ, ଯାହା ଯାହା ତୁମେ ମାନେ ଖର୍ଚ୍ଚ କରିଛ ବା ତୁମର ପ୍ୟାରେଣ୍ଟସ ମାନେ ଖର୍ଚ୍ଚ କରିଛନ୍ତି, ସେଗୁଡିକର ପରିମାଣ ଅନୁଯାୟୀ ଆମେ ସେଗୁଡିକ ଯୋଗ କଲେ, ଯୋଗ କରିକି ଚଳିତ ବର୍ଷ ପାଇଁ ଲେଖିଲେ ଏବଂ 100ରେ ଗୁଣନ। ସେଥିରୁ ଆମେ ପାଇବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତେବେ ଏ ବିଷୟରେ କେତୋଟି ଏକ୍ସାମ୍ପଲ ତୁମର ବୁକରେ ଦେଇଛି, ସେଗୁଡିକ ମଧ୍ୟ ତୁମେ ମାନେ ଦେଖିପାରିବ। ଯଦି କିଛି ଡାଉଟ ହବ, ତାହେଲେ ଆମକୁ ଲେଖି ଜଣାଇଲେ ଆମେ ସେ ବିଷୟରେ କୋର୍ସ ଅପଲୋଡ କରିବୁ। ବର୍ତ୍ତମାନ 132 ପେଜରେ ଉଦାହରଣ 3 ଗୋଟିଏ ଦେଇଛି, ଯେଉଁଥିରେ ଗହମ, ଚିନି, ଚାଉଳ, ଚା, ଡାଲି, ଯେଗୁଡିକ କେବଳ ଖାଦ୍ୟ ସାମଗ୍ରୀ, ଯୋଉଟାର ବି ମୂଲ୍ୟ ଚେଞ୍ଜ ହେଇଛି 10 ବର୍ଷ ମଧ୍ୟରେ। 2000 ମସିହାରେ କେତେ ଥିଲା, 2005 ମସିହାରେ କେତେ ଅଛି, ସେ ବିଷୟରେ ଗୋଟେ ସବିଶେଷ ଏଠି ଏକ୍ସାମ୍ପଲ ଦେଇଛି। ଅନୁଶୀଳନୀ 8D ତୁମର ଅଛି, ସେଇ ବିଷୟରେ ଡିସ୍କସନ, ତୁମକୁ ସେଇ ବିଷୟରେ ହିଁ ନିର୍ଦ୍ଧାରଣ କରିବାର ଅଛି, କିପରି କେଉଁ ଜିନିଷର କିଭଳି ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଶା କରୁଛି ତମେ ଉଦାହରଣ 3ଟି ନିଶ୍ଚୟ ଦେଖିବ। ଯଦି ନ ବୁଝିପାରିବ, ଆମକୁ ଲେଖି ଜଣାଇଲେ ମୁଁ ସେ ବିଷୟରେ ଗୋଟିଏ ଭିଡିଓ ଅପଲୋଡ କରିବି। ବଟ୍ ମୁଁ ଭାବୁଛି ମୁଁ ଯେହେତୁ ତୁମକୁ ଏଠି ଭଲ ଭାବରେ ବୁଝେଇ ଦେଇଛି, ତୁମମାନଙ୍କୁ କରିବାରେ କୌଣସି ଅସୁବିଧା ହବା କଥା ନୁହେଁ। ତଥାପି ଯଦି କିଛି ଡାଉଟ ରହିଯିବ, ସାଙ୍ଗମାନଙ୍କୁ ମଧ୍ୟ ଡିସ୍କସନ କରିବ, ନ କରିପାରିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରିବ, ଅର୍ ଅଦରୱାଇଜ ଆମକୁ ବୁକ୍ସ ରାପିଡ ପ୍ଲାଟଫର୍ମରେ ତୁମେମାନେ ଅଲରେଡି ରେଜିଷ୍ଟର କରିସାରିବଣି, ତେଣୁ ସେଠି ଲେଖି ଜଣାଇଲେ ଆମେ ସେ ବିଷୟରେ କୋର୍ସ କରିବୁ। Have a good day, take care.